ଜିଲ୍ଲାରେ ମଦ୍ୟପ ଗାଡ଼ି ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ। ଗତକାଲି ରାୟଗଡ଼ା ସହରରେ ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀ ଓ ଆରଟିଓ ମିଳିତ ଭାବେ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆୟୋଜନ କରାଯାଇ 31 ଜଣ ମଦ୍ୟପ ଯାନ ଚାଳକଙ୍କୁ ଚିହ୍ନଟ କରି ଗିରଫ କରାଯାଇଥିଲା। ମଦ ପିଇ ଗାଡ଼ି ଚଲାଇବା ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ଘଟିଥିବା ଦେଖାଦେଇଛି। ଏହି ସାଂଘାତିକ ଦୁର୍ଘଟଣା ରୋକିବା ପାଇଁ ପୋଲିସ ଅଧିକାରୀ ଓ ପରିବହନ ବିଭାଗ ମିଶି ମିଳିତ ଯାଞ୍ଚ ଅଭିଯାନ ଆୟୋଜନ କରି 31ଟି ଗାଡ଼ି ଚାଳକଙ୍କୁ ଗିରଫ କରିବା ସହ ଗାଡ଼ିଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ସେଥିମଧ୍ୟରେ ମୋଟର ସାଇକେଲ 26ଟି, କାର୍ ଗୋଟିଏ, ପିକଅପ୍ ଭ୍ୟାନ୍ ଦୁଇଟି, ଟ୍ରକ୍ ଦୁଇଟି ଥିବା ଜଣାପଡ଼ିଛି। ସମଗ୍ର ଜିଲ୍ଲାରେ ଏହି ଯାଞ୍ଚ ଅଭିଯାନରେ ରାୟଗଡ଼ା ଥାନାରେ 10ଟି, ଚାନ୍ଦିନୀ ଥାନାରେ ତିନୋଟି, ଗୁଣପୁରରେ ଦୁଇଟି, ଟିକିରି ଥାନାରେ ତିନୋଟି, ଦୋରାଗୁଡ଼ାରେ ଦୁଇଟି, ପଦ୍ମପୁରରେ ଦୁଇଟି, ବିଷମକଟକ ଥାନାରେ ଦୁଇଟି, ମୁନିଗୁଡ଼ାରେ ଗୋଟିଏ, ଗୁଡାରୀରେ ଗୋଟିଏ, ଅମ୍ବଦୋଲାରେ ଗୋଟିଏ। ଆରଟିଓ ବିଭାଗ ପକ୍ଷରୁ ଚାରୋଟି କେସ୍ ରୁଜୁ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବିବରଣୀ ପ୍ରଦାନ କରିଥିଲେ। ମିଡିଆ ଦ୍ୱାରା ଗାଡ଼ି ଚାଳକଙ୍କୁ ଓ ଜନତାକୁ ସୂଚନା ଦେଇଥିଲେ ଯେ ପୋଲିସ ଯାଞ୍ଚ କରୁଛି, ଜାଗ୍ରତ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ବୋଲି ଶ୍ରୀ ଶର୍ମା କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।